ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କର ଦୁଇ ଦୁଇଟି ଭିଡିଓ ଆଟାକ୍ ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ବର୍ଷା ଦେଇଛନ୍ତି ଏତଲା। ସୋସିଆଲ ମିଡିଆରେ ଅନୁଭବଙ୍କର ଭିଡିଓ ଭାଇରାଲକୁ ପ୍ରତିବାଦ କରି ବର୍ଷା ଏତଲାରେ ଦର୍ଶାଇଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଅନୁଭବ ଏଭଳି ଭିଡିଓ କରି ତାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି। ତାଙ୍କୁ ଅପମାନିତ କରିବା ଭଳି ଭିଡିଓ ବି ଅପଲୋଡ କରୁଛନ୍ତି। ଭିଡିଓରେ ତାଙ୍କ ନାରୀତ୍ୱକୁ ଅପମାନିତ କରି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଅନୁଭବ ତାଙ୍କ ବିରୋଧରେ ଆରୋପ ଲଗାଇ ଚରିତ୍ର ସଂହାର କରୁଥିବା ଏବଂ ମାନସିକ ଭାବରେ ନିର୍ଯାତନା ଦେଉଥିବା ଏତଲାରେ ଦର୍ଶାଇଛନ୍ତି ବର୍ଷା। ଖାଲି ସେତିକି ନୁହେଁ, ଦୁହିଁଙ୍କର ଶାରୀରିକ ସମ୍ପର୍କକୁ ନେଇ ଅନୁଭବ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ଏତଲାରେ ଦର୍ଶାଇଛନ୍ତି ବର୍ଷା। ସେ ଏତଲାରେ ଲେଖିଛନ୍ତି ଯେ 2020ରେ ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେବାକୁ ବାଧ୍ୟ କରିଥିଲେ। ଛାଡ଼ପତ୍ର ପାଇଁ ମୁଁ ରାଜି ନ ହେବାରୁ ଧମକ ଚମକ ମଧ୍ୟ ଦେଇଥିଲେ। ରାଜି ନହେଲେ ମୋତେ ବର୍ବାଦ କରିଦେବାର ଧମକ ମଧ୍ୟ ଦେଇଥିଲେ। ଆଉ ସେଦିନଠୁ ସେ ମୋ ଉପରେ ପ୍ରତିଶୋଧ ନେଇ ଚାଲିଛନ୍ତି। ପରବର୍ତ୍ତୀ ସମୟରେ ଏକ ବଣ୍ଡ ପେପରରେ ଦସ୍ତଖତ ପାଇଁ କହିଥିଲେ। ଏକାଧିକ ସର୍ତ୍ତ ସମ୍ବଳିତ ବଣ୍ଡ ପେପରରେ ଦସ୍ତଖତ ପାଇଁ କହିଥିଲେ। ସର୍ତ୍ତ ଥିଲା, ମୁଁ ଫିଲ୍ମ ଲାଇନ୍ ଛାଡ଼ିବି, ରାଜନୀତିରେ ଯୋଗ ଦେବିନି। ଏଥିସହିତ ଏଫଆଇଆର୍ରେ ଦିଲ୍ଲୀରେ ଥିବା ଅନୁଭବଙ୍କର ବାନ୍ଧବୀ ମୋର ଡିଭୋର୍ସର କାରଣ ବୋଲି ମଧ୍ୟ ବ୍ରାକେଟ୍ରେ ଉଲ୍ଲେଖ କରିଛନ୍ତି ବର୍ଷା। ବାରମ୍ବାର ଏଫଆଇଆର୍ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ମୋର ବଞ୍ଚିବା କଷ୍ଟକର ହୋଇପଡ଼ିଛି ବୋଲି ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଅନେକ ଗୁଡ଼ିଏ କଥା 7-8 ପେଜ୍ର ଯେଉଁ ଏଫଆଇଆର୍ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଦେଇଛନ୍ତି, ଅନେକ ଗୁଡ଼ିଏ କଥା ସେଥିରେ ଲେଖିଛନ୍ତି ଏବଂ ଅନୁଭବ ଯାହାକୁ ନେଇ ସିଧାସଳଖ ଭାବରେ ଆଟାକ୍ କରିଥିଲେ ତାଙ୍କର ଦୁଇଟି ଭିଡିଓ ମାଧ୍ୟମରେ, ତାର ମଧ୍ୟ ଜବାବ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି ପରୋକ୍ଷ ଭାବରେ ଏଫଆଇଆର୍ ମାଧ୍ୟମରେ। ଏବଂ ତା ଦେହରେ ଗୋଟେ ଇସାରା ବି ସେ କରିଛନ୍ତି ଯେ ଦିଲ୍ଲୀରେ ଯେଉଁ ବାନ୍ଧବୀ ରହିଛନ୍ତି ସିଏ ହିଁ ଡିଭୋର୍ସର କାରଣ। ୟା ପରେ ମାମଲା କୁଆଡ଼େ ଯାଉଛି? କାରଣ ଇଏ ଗୋଟେ ୱାରରେ, ଗୋଟେ ଯୁଦ୍ଧରେ ପରିବର୍ତ୍ତିତ ହେଇଗଲାଣି। କୋର୍ଟରେ ତ ମାମଲା ରହିଛି, କିନ୍ତୁ ଏବେ ଭିଡିଓ ୱାର, ଭିଡିଓ ପରେ ଏବେ ବର୍ଷାଙ୍କର ଏତଲା ୱାର।
ସୁନନ୍ଦନ, ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ଏବଂ ସମାନ କଥା ମଧ୍ୟ ପୂର୍ବରୁ ମଧ୍ୟ ଯେତେବେଳେ ସୋସିଆଲ ମିଡିଆରେ ଅନୁଭବ କିଛି ତାଙ୍କ ବାବଦରେ କହିଥିଲେ, ସେ ପୂର୍ବରୁ ମଧ୍ୟ ଏତଲା ଦେଇଥିଲେ ଏବଂ ସେ କଥା ମଧ୍ୟ ଆଜି ଉଲ୍ଲେଖ କରିଛନ୍ତି ଯେ ଏଭଳି ପୂର୍ବରୁ ମଧ୍ୟ ମତେ କହିଥିଲେ ଏବଂ ପୂର୍ବରୁ ମଧ୍ୟ ମୁଁ ଏତଲା ଦେଇଥିଲି। ତେବେ ଚଳିତ ଯୋଉ ମାନେ ଆଜି ଯୋଉ ଏତଲା ଦେଇଛନ୍ତି, ଏହି ଏତଲାରେ ଅନେକ କିଛି କଥା ଅନୁଭବଙ୍କ ବାବଦରେ ଲେଖିଛନ୍ତି। କାହିଁକି ନା ଅନୁଭବ ଦୀର୍ଘ 2 ଦିନ ଧରି ଯଦି ଦେଖିବା, ଯୋଉ ଭିଡିଓ ସୋସିଆଲ ମିଡିଆରେ ତାଙ୍କ ସେୟାର କରିଥିଲେ, ଗୋଟିଏ ଘଣ୍ଟାର ଗୋଟିଏ ଭିଡିଓ ସେୟାର କରିଥିଲେ ଏବଂ ଏହା ସହିତ ଗତକାଲି ଯୋଉ ଭିଡିଓ ସେୟାର କରିଥିଲେ ସେଥିରେ ମଧ୍ୟ ଦୀର୍ଘ ସମୟ ଧରି ସେ ତାଙ୍କ ପାରିବାରିକ ଜୀବନ, ତାଙ୍କର ସାଂସାରିକ ଜୀବନ ସହିତ ବର୍ଷାଙ୍କ ବିରୁଦ୍ଧରେ ବିଷ ଓଗାଳିଥିଲେ। ଏବଂ ଏହାପରେ ବର୍ଷା ଯଦିଓ ଗଣମାଧ୍ୟମ ଠାରୁ ଦୂରେଇ ରହିଛନ୍ତି, ସୋସିଆଲ ମିଡିଆରୁ ଦୂରେଇ ରହିଛନ୍ତି, ସେ ଆଇନର ଆଶ୍ରୟ ନେଇଛନ୍ତି ଏବଂ ସେ ସିଧା ଆଜି ପୁରୀଘାଟ ଥାନାକୁ ଆସି ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ଆପଣ ଯାହା କହୁଥିଲେ ସୁନନ୍ଦନ, ଏହା ନିଶ୍ଚିତ ଭାବେ ଦୁଇ ଜଣଙ୍କ ମଧ୍ୟରେ ବିବାଦକୁ ଆହୁରି ବଢଉଛି ଏବଂ ଯେହେତୁ ମ୍ୟାଟର ବର୍ତ୍ତମାନ ସବଜୁଡିସ୍ ଅଛି, କୋର୍ଟରେ ବର୍ତ୍ତମାନ ମାମଲା ବିଚାରାଧୀନ ଅଛି, ସେ କଥା ମଧ୍ୟ ବର୍ଷା ଏତଲାରେ ଉଲ୍ଲେଖ କରିଛନ୍ତି। ଯଦି ମାମଲା ବିଚାରାଧୀନ ଅଛି ଏବଂ କୋର୍ଟରେ କେସ୍ ଚାଲିଛି, ଏହା ପରେ କେମିତି ଅନୁଭବ ମହାନ୍ତି ତାଙ୍କ ବିରୁଦ୍ଧରେ ଏମିତି ବିଷୋଦ୍ଗାର?
ଆଉ ଆଚମ୍ବିତ କଲା ଭଳି କଥା ହେଉଛି ଦେବାଶିଷ ଯେ ଉଭୟ ଯଦି ବର୍ଷାଙ୍କ କ୍ଷେତ୍ରରେ ଆମେ ଦେଖିବା ଏବଂ ଅନୁଭବଙ୍କର ଦୁଇଟି ଭିଡିଓକୁ ଯଦି ଆମେ ଦେଖିବା, ଉଭୟ ଅନୁଭବ ମହାନ୍ତି ତାଙ୍କ ଭିଡିଓରେ ବି, ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଏତଲାରେ ବି ଏକଥା ମାନୁଛନ୍ତି ବିଭିନ୍ନ ସମୟରେ ଯେ ମ୍ୟାଟର ସବଜୁଡିସିୟସ୍ ଅଛି ଏବଂ ତାକୁ ନେଇକରି ଆଲୋଚନା କରାଯିବା ଉଚିତ ନୁହେଁ, କିନ୍ତୁ ଆଲୋଚନା ତ ହଉଛି।
ଦେଖନ୍ତୁ, ସେ କଥା ବର୍ଷା ଏତଲାରେ ଦର୍ଶାଇଛନ୍ତି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କହିଛନ୍ତି। ଏବଂ ସେ ଏକଥା ଲେଖିଛନ୍ତି ଯେ ମୋ ବିଷୟରେ କିଛି ନ ଜାଣି ଏଭଳି କାହିଁକି ମତେ ସେ ହଇରାଣ ହରକତ କରୁଛନ୍ତି ଏବଂ ଏଥିରେ ତାଙ୍କର ମାନହାନି ଘଟିବା ସହିତ ତାଙ୍କ ପରିବାର ବା ବର୍ଷାଙ୍କର ପରିବାର କଥା ସେ ଉଲ୍ଲେଖ କରିଛନ୍ତି। ତାଙ୍କର ମା ଅଛନ୍ତି ଏବଂ ତାଙ୍କର ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ନିନ୍ଦିତ ହଉଛନ୍ତି, ଏକଥା ମଧ୍ୟ କହିଛନ୍ତି। ଏବଂ ସେ ଟିପ୍ପଣୀ ଗୁଡିକ କେତେ ଦୂର ଗ୍ରହଣୀୟ ସେ ଏକଥା ମଧ୍ୟ କହିଛନ୍ତି। ଏବଂ ସେ ତାଙ୍କ ପରିବାର କଥା ମଧ୍ୟ ଲେଖିଛନ୍ତି ବର୍ଷା ଯେ ପୂର୍ବରୁ ତାଙ୍କ ବାପାଙ୍କୁ ହରାଇଛନ୍ତି ସେ ଏବଂ ତାଙ୍କ ମା ରହିଛନ୍ତି ଏବଂ ଭଉଣୀମାନେ ତାଙ୍କର ଏଇ ଅସମୟରେ ସେ ରହିଛନ୍ତି, କିନ୍ତୁ ତାଙ୍କୁ କାହିଁକି ଏଭଳି ବଦନାମ କରାଯାଉଛି। ଏବଂ ପୂର୍ବରୁ ମଧ୍ୟ 2020 ମସିହାରେ ଅନୁଭବ ତାଙ୍କୁ କହିଥିଲେ କି ଡିଭୋର୍ସ ଦେବା ପାଇଁ ଏବଂ ଯଦି ସେ 3 ଦିନ ଭିତରେ ଡିଭୋର୍ସ ନ ଦିଅନ୍ତି ତେବେ ତାଙ୍କୁ ହଇରାଣ ହରକତ କରିବେ ବୋଲି ଏ କଥା ଉଲ୍ଲେଖ କରିଛନ୍ତି। ତେବେ ଏ ଘଟଣାରେ କେତେ ସତ୍ୟତା ଅଛି, ବର୍ଷା ଯାହା ଅଭିଯୋଗ କରୁଛନ୍ତି ତାହା ପ୍ରକୃତରେ ସତ୍ୟ ନା ନାହିଁ? ଏବଂ ପୂର୍ବରୁ
ଏବଂ ଦେବାଶିଷ, ଧ୍ୟାନ ଦେଲା ଭଳି ଆଉ ଗୋଟିଏ କଥା ହେଉଛି, ଯଦି ଆପଣ ଭଲସେ ତାକୁ ଟିକେ ନିରୀକ୍ଷିକିରି ଦେଖିବେ, ଉଭୟଙ୍କର ଏଇ ଯୋଉ ଡିଭୋର୍ସର ଯୋଉ କାରଣଟି ଉଭୟ ମେନସନ କରୁଛନ୍ତି, ଅନୁଭବ ଯୋଉ ମେନସନ କରିଛନ୍ତି ଡିଭୋର୍ସର କାରଣ ଶାରୀରିକ ସମ୍ପର୍କକୁ ନେଇ, ଏବଂ ବର୍ଷା ପ୍ରିୟଦର୍ଶିନୀ ଆଜି ବ୍ରାକେଟରେ ଏକଥା ଲେଖିଛନ୍ତି ଯେ ଦିଲ୍ଲୀରେ ଥିବା ବାନ୍ଧବୀ ଡିଭୋର୍ସ ପାଇଁ ଦାୟୀ। ଉଭୟଙ୍କର ତାଳମେଳ ରହୁନି। ଡିଭୋର୍ସର କାରଣ ଅନୁଭବଙ୍କ ପାଇଁ କିଛି ଅଲଗା, ବର୍ଷାଙ୍କ ପାଇଁ କିଛି ଅଲଗା।
ଦେଖନ୍ତୁ, ପ୍ରକୃତ କାରଣ କଣ ସେ ତା କୋର୍ଟରେ ଉପସ୍ଥାପନ କରିବେ ଏବଂ ତାଙ୍କ ଆଡଭୋକେଟ ଉପସ୍ଥାପନ କରିବେ ଏବଂ ସେ କୋର୍ଟ ନିର୍ଣ୍ଣୟ କରିବ ବା କୋର୍ଟ ଡିସାଇଡ କରିବ ଆବଶ୍ୟକ ଡିଭୋର୍ସର ଅଛି ନା ନାହିଁ। ଏବଂ ଯେହେତୁ ମିଡିଏସନ ମଧ୍ୟ ଚାଲିଛି ଏବଂ ସବୁ ପରିସ୍ଥିତିରେ ତାଙ୍କୁ ବୁଝାସୁଝା କରାଯିବ, ଯଦି ନ ହୁଏ ତାପରେ ଯାହା କୋର୍ଟ ଡିସାଇଡ କରିବେ। ତ ଆପଣ ଯାହା କହୁଥିଲେ ଅନୁଭବ ତାଙ୍କ ବାବଦରେ କହୁଛନ୍ତି ଯେ ଡିଭୋର୍ସର କାରଣ କଣ।
ଠିକ ଅଛି। ହଁ, ଉଭୟ ଉଭୟଙ୍କର ପକ୍ଷ ରଖୁଛନ୍ତି, ଯଦିଓ ପରୋକ୍ଷରେ ରଖାଯାଉଛି, କାରଣ କୋର୍ଟରେ ମ୍ୟାଟର ବର୍ତ୍ତମାନ ସବଜୁଡିସ୍ ଅଛି ଏବଂ ସେ ଜାଗାରେ ବର୍ତ୍ତମାନ କୋର୍ଟ ହିଁ ନିଷ୍ପତ୍ତି ନେବେ ଯେ ପରବର୍ତ୍ତୀ ସମୟରେ ଏହାର କାରଣ କ'ଣ ଥିଲା ଏବଂ ତାଙ୍କୁ ଡିଭୋର୍ସ ଦିଆଯିବା ଉଚିତ ନା ଅନୁଚିତ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ଓ ଆଲୋଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ବହୁତ ଧନ୍ୟବାଦ।